ମୁଁ ଦିବ୍ୟସିଂହ ନାୟକ, ଭଦ୍ରକର ବରିଷ୍ଠ ଆଇନଜୀବୀ। ଭଦ୍ରକର ଯେଉଁ ଓକିଲ ସଂଘ ନିର୍ବାଚନ, ଏ ନିର୍ବାଚନରେ ମୁଁ ସାଧାରଣ ସମ୍ପାଦକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛି। ଭଦ୍ରକ ବାରରେ ବାର ଆସୋସିଏସନର ପୂର୍ବତନ କର୍ମକର୍ତ୍ତା ଏବଂ ସମସ୍ତ ସଦସ୍ୟମାନେ ସମ୍ମିଳିତ ଭାବରେ ନିଷ୍ପତ୍ତି ନେଲେ, ମୁଁ ଏବଂ ଅନ୍ୟତମ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ନିରାକାର ଜେନାଙ୍କ ସଭାପତି ଏବଂ ମୁଁ ମୋତେ ସାଧାରଣ ସମ୍ପାଦକ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିବା ପାଇଁ। ଏହି ନିଷ୍ପତ୍ତି ହୋଇସାରିଲା ପରେ କିଛି ଆଇନଜୀବୀ ଏ ନିଷ୍ପତ୍ତିକୁ ବିରୁଦ୍ଧାଚରଣ କରି ସେମାନେ ଏ ନିର୍ବାଚନରେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କଲେ। ଏବଂ ଆମ ଜୀବନ ହେଉଛି ଏକ ସଂଗ୍ରାମରୁ ସୃଷ୍ଟି। ଆମେ ସବୁ ସମୟରେ ଜନସାଧାରଣଙ୍କର ହିତ ପାଇଁ ଏବଂ କଥା କହିବାର ଅଧିକାର ପାଇଁ, ଗଣତନ୍ତ୍ରର ସୁରକ୍ଷା ପାଇଁ, ସମ୍ବିଧାନର ସୁରକ୍ଷା ପାଇଁ, ସାଧାରଣ ମଣିଷକୁ ନ୍ୟାୟ ଦେବା ପାଇଁ ସକଳ ସ୍ତରର ଲଢ଼େଇରେ ମୁଁ ନିର୍ଣ୍ଣାୟକ ଭୂମିକା ନେଇଥାଏ। ସେଇ ଦୃଷ୍ଟିରୁ ଜୀବନ ସଂଗ୍ରାମରେ ସମସ୍ତ ସଂଘର୍ଷ ସଂଗ୍ରାମ ସହିତ ଜଡ଼ିତ ଥିବାରୁ ମୁଁ ଆଜି ଆମର ବାର ଆସୋସିଏସନର ଯେଉଁ 2023 ମସିହାର ଯେଉଁ ନିର୍ବାଚନ ହେଉଛି, ସେ ନିର୍ବାଚନରେ ମୁଁ ବାର ଆସୋସିଏସନର ସଦସ୍ୟମାନଙ୍କର ସମସ୍ତ ସୁଖ ଦୁଃଖରେ ସାମିଲ ଥିବାରୁ ମୁଁ ଆଜି ସାଧାରଣ ସମ୍ପାଦକ ପଦବୀରେ ନିର୍ବାଚନରେ ଅବତୀର୍ଣ୍ଣ ହେଇଛି। ମୁଁ ଭଦ୍ରକ ମହାବିଦ୍ୟାଳୟର ଛାତ୍ର ସଂସଦର ସଭାପତି ଥିଲି। ପରବର୍ତ୍ତୀ ଅବସ୍ଥାରେ ଆଇନ ପେଶାରେ ନିଜକୁ ନିଯୁକ୍ତି କରିବା ଭିତରେ ଆଜିକି ପ୍ରାୟ 37 ବର୍ଷ ହେଇଗଲା। ଭଦ୍ରକରେ ଜନଜୀବନ ସହିତ ଭଦ୍ରକର ଜନଗଣଙ୍କର ଯେଉଁ ସମସ୍ୟା ଆସିକରି ପହଞ୍ଚିଥାଏ, ଭଦ୍ରକରେ ଜନସାଧାରଣଙ୍କର ଗଣତାନ୍ତ୍ରିକ ଅଧିକାର କଥା କୁହନ୍ତୁ, ଭଦ୍ରକର ସାଧାରଣ ମଣିଷଙ୍କର ଜୀବନ ଜୀବିକାର କଥା କୁହନ୍ତୁ, ସମସ୍ତ ଗଣତାନ୍ତ୍ରିକ ଆନ୍ଦୋଳନ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ ଏବଂ ବିଶେଷ କରି ଆଇନ ସହାୟତା ଦେବା କ୍ଷେତ୍ରରେ ମୋର ଭୂମିକା ଏକ ନିର୍ଣ୍ଣାୟକ ଭୂମିକା ଥାଏ। ସାଧାରଣ ଗରିବ ଦୁଃଖୀ ମେହନତି ମଣିଷ, ଚାଷୀ ମୂଲିଆ, ଯେଉଁମାନେ ଆର୍ଥିକ ଅନଗ୍ରସର ମଣିଷ, ସେମାନଙ୍କୁ ଆଇନର ସହାୟତା ଦେବା ମୋର ହେଉଛି ପରମ କର୍ତ୍ତବ୍ୟ। ବୃତ୍ତି ଅତୀତ ଦିନରେ ଲୋକେ କହୁଥିଲେ ଏଇ ପ୍ରଫେସନ୍ ହେଉଛି ରୟାଲ ପ୍ରଫେସନ୍, ରୟାଲ ଫ୍ୟାମିଲିର ଲୋକ ଏ ପ୍ରଫେସନ୍କୁ ଆସିଥାନ୍ତି। ମୋ ବିଚାରଧାରାରେ ଇଏ ଏକ ରୟାଲ ପ୍ରଫେସନ୍ ନୁହେଁ, ଏ ଏକ ନୋବେଲ ପ୍ରଫେସନ୍। ଏ ନୋବେଲ ପ୍ରଫେସନ୍ରେ ଆଇନର ରୂପକ ଛତା ତଳେ କିପରି ଭାବରେ ସାଧାରଣ ନାଗରିକର ଧନ, ଜୀବନ, ମାନ, ସମ୍ମାନ ଏବଂ ସମ୍ପତ୍ତି ସୁରକ୍ଷିତ ହେବ, ସେଇଥିପାଇଁ ବିଭିନ୍ନ ସମୟରେ ଏଇ ଲୋକଙ୍କୁ ଆଇନ ପରାମର୍ଶ ସହାୟତା ଦେବା ସହିତ ଆପଣମାନେ ଲକ୍ଷ୍ୟ କରିଥିବେ, ଭାରତବର୍ଷର ଆଇନଜୀବୀମାନଙ୍କ ଉପରେ, କଥା କହିବାର ଅଧିକାର ଉପରେ, ଜନଗଣଙ୍କର ଗଣତାନ୍ତ୍ରିକ ଅଧିକାର ଉପରେ ଯେତେବେଳେ ଆକ୍ରମଣ ଆସିଥାଏ, ସେହି ସମୟରେ ମୁଁ ନିଜେ ଏବଂ ବିଭିନ୍ନ ଆଇନଜୀବୀମାନଙ୍କୁ ଏକତ୍ରିତ କରିକି ତା ବିରୁଦ୍ଧରେ ପ୍ରତିବାଦର ସ୍ୱର ଉଠାଇଥାଏ। ମୋର ଆତ୍ମବିଶ୍ୱାସ ରହିଛି, ମୋର ଭରସା ରହିଛି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭଦ୍ରକର ସାଧାରଣ ମଣିଷଙ୍କଠୁ ଆରମ୍ଭ କରି ଆଇନଜୀବୀ ଏବଂ ବିଚାରାଳୟ ରୂପକ ମନ୍ଦିର ଭିତରେ ଯେଉଁମାନେ କାର୍ଯ୍ୟ କରନ୍ତି ଏବଂ ସାଧାରଣ ନାଗରିକ ଯେଉଁମାନେ ନ୍ୟାୟ ପାଇଁ ଆସିକି ଲମ୍ବା ଲାଇନରେ ବିଚାରାଳୟ ରୂପକ ମନ୍ଦିର ଦ୍ୱାରଦେଶରେ ଠିଆ ହୋଇଥାନ୍ତି, ସେମାନଙ୍କ ସହିତ ମୁଁ ସହାୟତା ପ୍ରଦାନ କରିଛି ଏବଂ ସହଯୋଗର ହାତ ବଢ଼େଇଛି। ପ୍ରତିବାଦର ସ୍ୱର ଉତ୍ତୋଳନ କରିବାର ମୋର ନିର୍ଣ୍ଣାୟକ ଭୂମିକା ମୁଁ ନେଇଛି। ମୋର ସମସ୍ତ ପ୍ରକାର ଆତ୍ମବିଶ୍ୱାସ ରହିଛି, ଭଦ୍ରକର ଆଇନଜୀବୀମାନେ, ବିଚାରବନ୍ତ ଆଇନଜୀବୀମାନେ, ସେମାନଙ୍କର ଯେଉଁ ରାୟ ନିଶ୍ଚିତ ଭାବରେ ମୋ ସପକ୍ଷରେ ଯିବ ଏବଂ ଭଦ୍ରକର ବାର ଆସୋସିଏସନର ଗାରିମା, ଐତିହ୍ୟ, ପରମ୍ପରା ଏକୁ ସୁରକ୍ଷିତ କରିବା ଦିଗରେ ମୁଁ ମୋର ନିର୍ଣ୍ଣାୟକ ଭୂମିକା ଆଗାମୀ ଦିନରେ ନେବି।